ପିପିଲି ଉପନିର୍ବାଚନରେ ସନ୍ଧ୍ୟା 7ଟା ସୁଦ୍ଧା 78.24% ମତଦାନ ହୋଇଛି। 2019ରେ ହୋଇଥିଲା 76.37% ମତଦାନ। 2014 ନିର୍ବାଚନରେ 77.27% ଭୋଟ ପଡ଼ିଥିଲା। ଆସନ୍ତା 3 ତାରିଖରେ ଭୋଟ ଗଣତି ହେବ। କାଁ ଭାଁ ଘଟଣାକୁ ଛାଡ଼ିଦେଲେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଘଟିନାହିଁ। ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକ ଓ ପିପିଲି ବିଜ୍ଞାପିତ ଅଞ୍ଚଳର ଭୋଟରମାନେ ବିପୁଳ ସଂଖ୍ୟାରେ ମତଦାନ ଦେଇଛନ୍ତି ଏବଂ ପୋଲିଂ ପାର୍ଟି ପୁରୀ ଫେରିଛନ୍ତି। ଇଭିଏମ୍ ଓ ଅନ୍ୟାନ୍ୟ ସାମଗ୍ରୀ ବରିଷ୍ଠ ଅଧିକାରୀ ଯାଞ୍ଚ କରି ରଖାଯାଇଛି ଏବଂ ଇଭିଏମ୍ ସବୁକୁ ପେଣ୍ଠକଟା ୱେରହାଉସ୍ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆମେ ଯଦି କହିବା ତେବେ ଆସନ୍ତା 3 ତାରିଖରେ ବର୍ତ୍ତମାନ ଭୋଟ ଗଣତି ରହୁଛି ଏବଂ ୟାରି ଭିତରେ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ଇଭିଏମ୍ କୁ ଗୁଡ଼ିକୁ ଅତି କଡ଼ାକଡ଼ିରେ ରଖାଯାଇଛି। କ'ଣ ଅପଡେଟ୍ ଏ ସମ୍ପର୍କରେ ଆସୁଛି?
ଦେଖନ୍ତୁ, କାଲି ମତଦାନ ପ୍ରକ୍ରିୟା ସରିଲା ପରେ ପରେ ସନ୍ଧ୍ୟାବେଳେ 6ଟା ପରେ ପରେ ଅନେକ ବୁଥରେ ମତଦାନ ପ୍ରକ୍ରିୟା ସରିଯାଇଥିଲା, ଅନେକ ଗୁଡ଼ିଏରେ ମଧ୍ୟ ଚାଲୁ ରହିଥିଲା ଏବଂ ପ୍ରାୟ 7ଟା ସୁଦ୍ଧା ପ୍ରାୟ 74.24%, 78.24% ମତଦାନ ହେଇଥିଲା। ଏବଂ ତାପରେ ପରେ ଯୋଉ ମତ ଦାତାମାନେ ଦେବା ପରେ ଇଭିଏମ୍ ମେସିନ ଗୁଡ଼ିକୁ ତାକୁ ଆଣିବା ପ୍ରକ୍ରିୟା ଆରମ୍ଭ ହେଇଥିଲା ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେଗୁଡ଼ିକ ପିପିଲିରୁ ବିଭିନ୍ନ ଯୋଉ ବୁଥ ଅଛି, ପ୍ରାୟ 364 ବୁଥରୁ ସେଗୁଡ଼ିକୁ ଅଣାଯାଇଥିଲା। ଏବଂ ସେଗୁଡ଼ିକ ଆଣିଯିବା ପରେ ପୁରୀର ଯୋଉ ୱେୟାର ହାଉସ ହେଇଛି, ପୁରୀ ପେଣ୍ଠକଟାରେ ନୂଆ କରି ନିର୍ମାଣ କରାଯାଇଛି ନିର୍ବାଚନ ଜନିତ ସମସ୍ତ କାଗଜପତ୍ର ଏବଂ ଇଭିଏମ୍ ମେସିନ ରଖିବା ପାଇଁ, ଏବଂ ଗଣତି ମଧ୍ୟ ସେଇଠି ହେବ। ତେଣୁ ସେଇଠିକି ସମସ୍ତେ ଫେରିଥିଲେ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସମସ୍ତେ ଫେରିଥିଲେ ଏବଂ ଇଭିଏମ୍ ମେସିନ ଗୁଡ଼ିକ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକ ଭିତରେ ତାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି ଏବଂ ଷ୍ଟ୍ରଙ୍ଗ ରୁମ୍ ଚାରିପଟେ ମଧ୍ୟ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ପୋଲିସ ଏବଂ ମାଜିଷ୍ଟ୍ରେଟ ମାନଙ୍କୁ ମୁତୟନ କରାଯାଇଛି ଏବଂ 24 ଘଣ୍ଟିଆ ସେଠାରେ ପହରା ମଧ୍ୟ ଦିଆଯାଉଛି। ଏବଂ ଆସନ୍ତା 3 ତାରିଖରେ ଗଣତି ଆରମ୍ଭ ହେବ ସକାଳ 8ଟାରୁ। ତେଣୁ ତା ପାଇଁ ସମସ୍ତ ପୂର୍ବ ପ୍ରସ୍ତୁତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ କରାଯାଉଛି, କାରଣ ମଝିରେ ଗୋଟିଏ ଦିନ ରହିଛି, ଆସନ୍ତା ପରଦିନ ହିଁ ଆରମ୍ଭ ହେବ ଭୋଟ ଗଣତି। ତେଣୁ ଏଇ ଭିତରେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଏ ଗୋଟେ ବଡ ଚ୍ୟାଲେଞ୍ଜ ହେବ ଯେ ନୂଆ କରି ଯୋଉ ନିର୍ମିତ ହେଇଛି ପେଣ୍ଠକଟାରେ ୱେୟାର ହାଉସ, ତାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ଏବଂ ଭୋଟ ଗଣତି ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହେବ କରିବା। ଗତକାଲି ଯେହେତୁ ମତଦାନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ଶେଷ ହେଇଛି, ତେଣୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ବର୍ତ୍ତମାନ ଚାହିଁବ ଯେ ଭୋଟ ଗଣତି କାର୍ଯ୍ୟକ୍ରମ ଏବଂ ଦ୍ୱିତୀୟରେ ଇଭିଏମ୍ ର ଯୋଉ ସୁରକ୍ଷା ବ୍ୟବସ୍ଥା ତାହା କିଭଳି କଡ଼ାକଡ଼ି କରାଯାଇପାରିବ, ତା ଉପରେ ସବୁ ପ୍ରକାର ବର୍ତ୍ତମାନ ପ୍ରୟାସ କରାଯାଉଛି। ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଚେଷ୍ଟିତ ଯେ କିଭଳି ଭାବରେ ସୁରୁଖୁରୁରେ ଆସନ୍ତା 3 ତାରିଖ ଦିନ ଯୋଉ ଭୋଟ ଗଣତି ହେବ ତାକୁ ପରିଚାଳନା କରିବେ।
ବିଲକୁଲ, ନିହାତି ସମସ୍ତଙ୍କ ଫୋକସରେ ବର୍ତ୍ତମାନ ରହିଛି ଆସନ୍ତା 3 ତାରିଖରେ ଯେଉଁଭଳି ଭାବରେ ଭୋଟ ଗଣତି ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଗୁଡ଼ିକୁ ରଖାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।